ଆମେ ଗାଡ଼ି ପାର୍କିଂ କରିଦେଲୁ। ଗାଡ଼ି ପାର୍କିଂ କରିସାରିଲା ପରେ ଆମକୁ କିଛି ବାଟ ଚାଲିବାକୁ ପଡ଼ିଲା।
20 ଟଙ୍କାରେ ନଡ଼ିଆ, ଧୂପ, ଫୁଲ, ବେଲପତ୍ର ସବୁ ମିଶି 20 ଆଜ୍ଞା। ଅରଖ ଫୁଲ, ଦୁଧର ଫୁଲ ସବୁ ପାଇବେ।
ଅଲରେଡ଼ି ଲେଖା ପଢ଼ି ସାରିବେଣି କି କ'ଣ ଲେଖା ହେଇଛି ଆଉ କେଉଁ ମନ୍ଦିରକୁ ଆମେ ଆସିଛୁ। ତେବେ ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ଅଛି।
ଆପଣଙ୍କୁ ଏଇ ଭିଡ଼ିଓ ସାରା ଝରଣାର କୁଳୁକୁଳୁ ନାଦ ଶୁଭିବ, କାରଣ ଏଇ ମନ୍ଦିରଟି ପାହାଡ଼ ଉପରେ ଅବସ୍ଥିତ ଏବଂ ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ଏହି ଜାଗାଟି ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ଏବଂ ସୁନ୍ଦର ଝରଣାଟିଏ ମଧ୍ୟ ଅଛି। ମୁଁ ଏହାର ପ୍ରାକୃତିକ ଦୃଶ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଭାବରେ ଦେଖେଇବି। ଆପଣ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ନିଶ୍ଚିତ ରୂପରେ ଦେଖନ୍ତୁ, କାରଣ ଏହି ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ବହୁତ ଅଦ୍ଭୁତ ଜିନିଷ ମଧ୍ୟ ଅଛି, ଯାହାକି ମୋତେ ଦେଖିବାକୁ ମିଳିଛି।
ଆସୁନ, ଏଠି ରହି ରହି ଚାଲିକି 4ଟା ବେଳେ ଯାଇକି ପହଞ୍ଚିବ। ମାକୁ ଦେଖୁଛନ୍ତି, ମାକୁ ଚାଲୁଛି ପୁରା ଦୌଡ଼ି।
ଏଇଠି ପାହାଡ଼ ଉପରେ ଆମକୁ କିଛି ବାଟ ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଯାଇ ପାହାଡ଼ ଉପରେ ମନ୍ଦିରଟି ଅଛି। ଏଠି ଗଲାବେଳେ ନନା ପୂଜା କରୁଥିଲେ, ଦେଖାହେଲେ। ଏଇଠି ଦୂରରୁ ଆପଣଙ୍କୁ ଗୋଟେ ମନ୍ଦିର ଦେଖିବାକୁ ମିଳୁଥିବ, ତାହା ହେଉଛି ତାରିଣୀ ମାଙ୍କ ମନ୍ଦିର। ବହୁତ ଲୋକ ବି ଦର୍ଶନ କରିବାକୁ ଆସିଛନ୍ତି। ସମସ୍ତେ ଆମେ ପାହାଡ଼ ଉପରକୁ ଯାଉଛୁ। ଏଠି ଚାଲିବା ପାଇଁ କିଛି କଷ୍ଟ ହେବ ନାହିଁ, କାରଣ ପାହାଚ ହେଇଛି, ତ ଆରାମସେ ଆପଣମାନେ ଚାଲିକି ଯାଇପାରିବେ। ଇଏ ହେଉଛି ସେ ତାରିଣୀ ମାଙ୍କ ମନ୍ଦିର, ଯେଉଁଠି ମୁଁ ଟିକେ ଦର୍ଶନ କରି ପୁଣି ଉପରକୁ ଚାଲିଲି ପଞ୍ଚଲିଙ୍ଗେଶ୍ୱରଙ୍କ ଦର୍ଶନ କରିବା ପାଇଁ। ତ ବର୍ତ୍ତମାନ ଆମେ ପଞ୍ଚଲିଙ୍ଗେଶ୍ୱରର ବେଢ଼ାକୁ ପହଞ୍ଚିଗଲୁଣି। ଇଏ ହେଉଛି ପଞ୍ଚଲିଙ୍ଗେଶ୍ୱର ମନ୍ଦିରର ବେଢ଼ା। ମୁଁ ଆପଣଙ୍କୁ ଚତୁଃପାର୍ଶ୍ୱ ଆର ଦେଖାଇ ଦେଉଛି। ପଞ୍ଚଲିଙ୍ଗେଶ୍ୱର ଦର୍ଶନ କରିବା ପୂର୍ବରୁ ଏଠାରେ ଏକ ପଞ୍ଚମୁଖୀ ହନୁମାନ ମନ୍ଦିର ଅଛି। ସେଠି ଦର୍ଶନ ସାରି ଆମେ ପଞ୍ଚଲିଙ୍ଗେଶ୍ୱର ମନ୍ଦିରକୁ ଗଲୁ। ଏଠି ଭକ୍ତମାନେ ତାଙ୍କର ପୂଜା କରୁଛନ୍ତି। ଚାଲନ୍ତୁ ଆମେ ଯିବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖକୁ। ଏହି ପଞ୍ଚଲିଙ୍ଗେଶ୍ୱରର ସବୁଠୁ ଅଦ୍ଭୁତ ଜିନିଷ ହେଉଛି, ଏଠାରେ ଯେଉଁ ପାଞ୍ଚଟି ଶିବଲିଙ୍ଗ ଅଛନ୍ତି, ସେ କୌଣସି ବିରାଟ ବଡ଼ ମନ୍ଦିରରେ ନାହାନ୍ତି। ଏହି ପାଞ୍ଚଟି ଶିବଲିଙ୍ଗ ପାହାଡ଼ରେ ବିରାଜମାନ କରିଛନ୍ତି ଏବଂ ଶିବଲିଙ୍ଗ ଉପରେ ଝରଣାର ଅନବରତ ବର୍ଷା ଚାଲିଛି। ଝରଣାର ଜଳରେ ଏହି ଶିବଲିଙ୍ଗ ସବୁବେଳେ ସ୍ନାନ କରୁଥାନ୍ତି। ଭକ୍ତମାନେ ସେହି ଶିବଲିଙ୍ଗ ପାଖକୁ ଦର୍ଶନ କରିବାକୁ ଚାହିଁଲେ ସେମାନେ ପାହାଡ଼ ପାଖକୁ ଯାଇ ଝରଣାରେ ହାତ ବଢ଼ାଇ ଶିବଲିଙ୍ଗକୁ ସ୍ପର୍ଶ କରି ଦିବ୍ୟତାର ଅନୁଭବ କରିଥାନ୍ତି। ଏହି ପଞ୍ଚଲିଙ୍ଗେଶ୍ୱର ସ୍ଥାନଟି ଅତ୍ୟନ୍ତ ସୁନ୍ଦର, ପାରିପାର୍ଶ୍ୱିକ ପରିବେଶ ଏହାର ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ଯଦି ଦିବ୍ୟତାର ଅନୁଭବ କରିବାକୁ ଚାହୁଁଛନ୍ତି, ଏଠାକୁ ନିଶ୍ଚିତ ଭାବରେ ଆସନ୍ତୁ। ଏଠାରେ ଅଛି ତିନୋଟି ଶିବଲିଙ୍ଗ, ଯେଉଁଠାରେ ନନାମାନେ ପୂଜା କରୁଛନ୍ତି। ଯଦି ଆପଣ ଆପଣଙ୍କ ସାଥିରେ ଧୂପ, ଦୀପ, ନୈବେଦ୍ୟ, ଫୁଲ ଫଳ ଆଣିଛନ୍ତି, ତେବେ ଏଠାରେ ନନାମାନେ ପୂଜା କରିଦେବେ। ମୁଁ ମଧ୍ୟ ମୋ ସାଥିରେ ଫୁଲ, ଫଳ, ଦୀପ, ଧୂପ, ନୈବେଦ୍ୟ ଆଣିଥିଲି, ଯାହାକି ପୂଜା କଲି। ତାପରେ ପୂଜା ସାରି ଆମେମାନେ ଯିବା ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ କରିବା ପାଇଁ। ଏଠି ଦେଖନ୍ତୁ, କେତେ ସୁନ୍ଦର ଝରଣା ବହି ଚାଲିଛି। ଠିକ୍ ଏହି ଜାଗାରେ ପଞ୍ଚଲିଙ୍ଗେଶ୍ୱର ଅଛନ୍ତି।
ଯାଉ, ସେ କିଛି ନାହିଁ, ଭଗବାନଙ୍କ ପାଖରେ ଓଦା ହେଲେ କ'ଣ ହେଇଗଲା?
ବର୍ତ୍ତମାନ ମୁଁ ଚାଲିଲି ଦର୍ଶନ କରିବା ପାଇଁ, ପଞ୍ଚଲିଙ୍ଗେଶ୍ୱରଙ୍କୁ ସ୍ପର୍ଶ କରିବା ପାଇଁ ଏବଂ ଦିବ୍ୟତାର ଅନୁଭବ ନେବା ପାଇଁ। ହର ହର ମହାଦେବ, ହର ହର ମହାଦେବ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆଉ ଟିକେ ଗୋଡ଼ ବଢ଼ା। ହଁ, ଆସ୍ତେ। ହଁ।
ମୁଁ ତ ଦେଖୁଛ, ଝିଅ ପିଲାଟା ହେଇକି ପୁରା ଓଦା ହେଇଗଲି।
ଏହି ପଞ୍ଚଲିଙ୍ଗେଶ୍ୱରଙ୍କର ଦର୍ଶନ ଆଉ ଏବଂ ଏହାର ଅନୁଭବ ମୁଁ ଶବ୍ଦରେ ପ୍ରକାଶ କରିପାରିବି ନାହିଁ। ଖାଲି ଏତିକି କହିପାରିବି, ଆପଣମାନେ ନିଶ୍ଚିତ ଥରେ ଏହି ପଞ୍ଚଲିଙ୍ଗେଶ୍ୱରକୁ ଆସନ୍ତୁ ଏବଂ ମହାଦେବଙ୍କର ସ୍ପର୍ଶର ଅନୁଭବ ନିଅନ୍ତୁ, ଦିବ୍ୟତାକୁ ଅନୁଭବ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଏକ ଅଦ୍ଭୁତ ଜିନିଷ ମୁଁ ଏଠାରେ କହିବାକୁ ଚାହିଁବି, ଏହି ପଞ୍ଚଲିଙ୍ଗେଶ୍ୱର ଯେଉଁ ଏକ ବେଲଗଛ ବା ପଞ୍ଚବଟ ତଳେ ଅଛନ୍ତି, ସେଇ ଗଛର ପ୍ରତିଟି ଡେମ୍ଫରେ ପାଞ୍ଚଟି ବେଲପତ୍ର ଅଛି, ଆପଣମାନେ ଦେଖିପାରୁଥିବେ। ଯଦି ଏତିକି ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିସାରିଲେଣି, ତେବେ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଦର୍ଶନ ସାରି ଫେରିଲା ବେଳେ ଦେଖିଲୁ ଏକ ସୁନ୍ଦର ଝରଣା, ଯେଉଁ ଝରଣାକୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବି। ମହାଦେବ ଆପଣ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଖୁସିରେ ରଖନ୍ତୁ, ଜୀବନରେ ଆନନ୍ଦ ଭରି ଦିଅନ୍ତୁ। ହର ହର ମହାଦେବ।
ହ୍ୱାଇଟ୍ଟା ନା ଓଦା ହେଇଗଲା। ଇଏ ପୁରା ଠାକୁର ବୈଷ୍ଣବ ଦେବୀଙ୍କର ଯୋଉ ପକେଇ ପକେଇ ଯାଆନ୍ତି।
ୟାପରେ ଚାଲ, ବୈଷ୍ଣୋଦେବୀ ପଳେଇବା।
ଏହା ହେଉଛି ସେଇ ଝରଣା, ଯେଉଁ ଝରଣା କି କଳକଳ ନାଦରେ ବହି ଚାଲିଛି। କେତେ ସୁନ୍ଦର ହେଇଛି ଝରଣାଟି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ରୂପରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। Thank you.